Students, welcome to our educational channel Study Help to You. ଆପଣଙ୍କୁ ଏ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇକରି ଆସିଛି ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସର ବା ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ, ତା ସମ୍ପର୍କରେ କିଛି ତଥ୍ୟ ବା ଇନଫର୍ମେସନ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ବା ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଭୁଲିବେନି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ଇନଫର୍ମେସନ୍ ରହିଲା ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ସମ୍ପର୍କରେ। ତ ଦେଖନ୍ତୁ, ଆମେ ତାକୁ କହିବା ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ। ତ ତା ଭିତରେ କିଛି କିଛି ତଥ୍ୟ ରହିଛି। ପ୍ରଥମ ତଥ୍ୟ ଦେଖନ୍ତୁ, ଆଜି ହେଉଛି ମେ 1 ତାରିଖ, ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ। ତାହେଲେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଆମେ କେବେ ପାଳନ କରୁଛେ? ମେ ମାସ 1 ତାରିଖକୁ। ଏଇଟା ମଧ୍ୟ ଏ ପଏଣ୍ଟକୁ ମନେ ରଖିଦିଅନ୍ତୁ। ଦେନ୍ ତାପରେ ଦେଖନ୍ତୁ, ଆଉ କ'ଣ ସେକେଣ୍ଡ ପଏଣ୍ଟ ରହିଲା ଆପଣମାନଙ୍କ ପାଇଁ। ପ୍ରାୟ 132 ବର୍ଷ ହେଲା ବା 32 ବର୍ଷ ପୂର୍ବରୁ ମେ ମାସ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଆମ ସାରା ବିଶ୍ୱରେ କେତେ ଗୁଡ଼ିଏ ଦେଶରେ କ'ଣ କରାଯାଉଛି ନା 132 ବର୍ଷ ହେଲା ବା 132 ବର୍ଷ ପାଖାପାଖି ହୋଇଗଲାଣି, 132 ବର୍ଷ କାଳ ଆମେ ଶ୍ରମିକ ଦିବସ ଭାବରେ ପାଳନ କରିଆସୁଛେ ମେ 1 ତାରିଖକୁ। ସେକେଣ୍ଡ ପଏଣ୍ଟ ବୁଝିପାରିଥିବେ। ଦେନ୍ ଦେଖନ୍ତୁ ଥାର୍ଡ଼, ତୃତୀୟରେ ରହିଲା। ଦେଖନ୍ତୁ, ତ ତୃତୀୟରେ କ'ଣ ରହିଲା? 1888 ମେ 1 ତାରିଖ ଦିନ ପ୍ରଥମ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥିଲା। ତାହେଲେ ପ୍ରଥମ ଶ୍ରମିକ ଦିବସ ପାଳନ କରାଯାଇଥିଲା କେବେ? ମନେ ରଖନ୍ତୁ, 1888 ମେ ମାସ 1 ତାରିଖ ଦିନ ପ୍ରଥମ ଶ୍ରମିକ ଦିବସ ଭାବରେ ପାଳନ କରାଯାଇଥିଲା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ଦିନ କ'ଣ କରାଯାଇଥିଲା? ଆଜିର ଦିନରେ ବା ମେ 1 ତାରିଖରେ ଶ୍ରମିକମାନଙ୍କର କାମ କରିବାର ସୀମା, ପୂର୍ବରୁ କାମ କରିବାର ସୀମା ବା ସମୟ ନିର୍ଘଣ୍ଟ କରାଯାଇନଥିଲା। କେତେ ସମୟ ଧରି ସେମାନେ କାର୍ଯ୍ୟ କରିବେ, ଯେଉଁ କ୍ଷେତ୍ରରେ କିଛି କାମ କରୁଛନ୍ତି ଶ୍ରମିକମାନେ, କେତେ ଘଣ୍ଟା କାମ କରିବେ, କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଲାଗୁ ହୋଇନଥିଲା। କିନ୍ତୁ ଏହି ଦିନରେ ବା ମେ 1 ତାରିଖ ଦିନରୁ କ'ଣ ହେଲା ନା ଶ୍ରମିକମାନଙ୍କର ସମୟ ସୀମା ମାନେ କାର୍ଯ୍ୟ କରିବାର ସୀମା 8 ଘଣ୍ଟା ରଖାଯାଇଥିଲା। ତେଣୁ ଏ ପଏଣ୍ଟଟି ମନେ ରଖନ୍ତୁ, ଆଜିର ଦିନରେ ଶ୍ରମିକମାନଙ୍କର କାମ କରିବାର ସୀମା 8 ଘଣ୍ଟା ରଖାଯାଇଥିଲା। ଦେନ୍ ଦେଖନ୍ତୁ, ଆଉ କିଛି ନେକ୍ସଟ କଥା, ଯାହାକି ଆମେ ଜାଣୁଛେ ଯେ ଶ୍ରମିକ ଦିବସରେ, ଶ୍ରମିକ ଦିବସ ସମ୍ପର୍କରେ, ଅନ୍ତର୍ଜାତୀୟ ଶ୍ରମିକ ଦିବସ ସମ୍ପର୍କରେ ଶହ ଶହ ବର୍ଷ ପୂର୍ବରୁ ଶ୍ରମିକମାନଙ୍କର କାର୍ଯ୍ୟ କରିବାର ସମୟ ସୀମା ନଥିଲା। କେତେ ସମୟ ଧରି ସେମାନେ କାର୍ଯ୍ୟ କରିବେ, ଏଭଳି ଭାବରେ ଫିକ୍ସ କିଛି ନଥିଲା। ତେଣୁ ବୁଝିପାରୁଥିବେ ମୁଁ ଯେଉଁ କଥାଟି ପୂର୍ବରୁ କହିଥିଲି। ଦେନ୍ ଦେଖନ୍ତୁ ନେକ୍ସଟ, 1877ରେ କ'ଣ ହେଇଥିଲା? 1877 ମସିହାରେ ଘଟଣା ଘଟିଥିଲା। ଶ୍ରମିକମାନେ ନିଜ କାମ କରିବାର ସମୟ ସୀମା ନିର୍ଦ୍ଧାରଣ ପାଇଁ ଆନ୍ଦୋଳନ କରିଥିଲେ ଯେ ଆମେ କାର୍ଯ୍ୟ କରୁଛୁ, ଶ୍ରମିକ କାଟାଗୋରୀ ବା ଶ୍ରମିକ ଶ୍ରେଣୀର ଆମେ ନିଜେ ଯେଉଁ କାର୍ଯ୍ୟ କରୁଛୁ, କେତେ ସମୟ ଧରି ଆମେ କାର୍ଯ୍ୟ କରିବୁ ତାହା ନିର୍ଦ୍ଧାରଣ କରାଯାଉ। ଏଥିପାଇଁ ସେମାନେ ଗୋଟେ ଆନ୍ଦୋଳନ କରିଥିଲେ। ଯେଉଁ ଆନ୍ଦୋଳନ କି କ'ଣ ପାଇଁ ଥିଲା ନା କେତେ ସମୟ ଧରି କାର୍ଯ୍ୟ କରିବେ ତାହା ଗୋଟେ ଫିକ୍ସ କରାଯାଉ, ସମୟସୀମା ନିର୍ଦ୍ଧାରଣ କରାଯାଉ। ସେଥିପାଇଁ ଶ୍ରମିକମାନେ ଆନ୍ଦୋଳନ କରିଥିଲେ 1877 ମସିହାରେ, ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, 1886 ମସିହାରେ କ'ଣ ଘଟିଥିଲା? 1886 ମସିହା ମେ ମାସ 1 ତାରିଖ ଦିନ ଆମେରିକାର ଲକ୍ଷ ଲକ୍ଷ ଶ୍ରମିକମାନେ ଏକତ୍ରିତ ହୋଇଥିଲେ ଏବଂ ଆନ୍ଦୋଳନ ଚଳାଇଥିଲେ। ତେଣୁ ଦେଖିପାରିଲେ ଯେ 1886 ମସିହା 1 ମାସ ମେ 1 ତାରିଖ ବା 1 ତାରିଖ ମେ ମାସରେ ଆମେରିକାର ଲକ୍ଷ ଲକ୍ଷ ଶ୍ରମିକମାନେ କ'ଣ କରିଥିଲେ? ଏକତ୍ରିତ ହୋଇଥିଲେ ଗୋଟେ ଜାଗାରେ ଏବଂ ସେଥିପାଇଁ ଆନ୍ଦୋଳନ କରିଥିଲେ ଯେ ଆମେମାନେ ଆମର ସମୟ ସୀମା ନିର୍ଦ୍ଧାରଣ ଆମ କରାଯାଉ, ଆମେ କାର୍ଯ୍ୟ ଯେଉଁ କରୁଛେ କାର୍ଯ୍ୟକ୍ଷେତ୍ରରେ ଆମେ ସମୟ ସୀମା ରଖାଯାଉ। ପାଖାପାଖି ଦେଖନ୍ତୁ, 11,000 କାରଖାନା ଯେଉଁ କମ୍ପାନୀ ରହିଥିଲା, 11,000 କମ୍ପାନୀରେ କ'ଣ କରିଥିଲେ ନା 3,80,000 ପାଖାପାଖି ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଯେଉଁ ଆନ୍ଦୋଳନ ଚଳେଇଲେ ଲକ୍ଷ ଲକ୍ଷ, କେତେ ଲକ୍ଷ ନା 3,80,000 ଶ୍ରମିକ ଆନ୍ଦୋଳନରେ ସାମିଲ ହେଲେ। କେତେ କାରଖାନାରେ କାର୍ଯ୍ୟ କରୁଥିଲେ ନା 11,000 କାରଖାନାରେ ପାଖାପାଖି କାର୍ଯ୍ୟ କରୁଥିଲେ। ଦେନ୍ ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟଟି ଆପଣମାନଙ୍କ ପାଇଁ ବହୁତ ଭାଲ୍ୟୁଏବୁଲ୍। ଓକେ, ଏ ପଏଣ୍ଟଟି ଦେଖନ୍ତୁ, ବଡ଼ ପଏଣ୍ଟ। ଏ ପଏଣ୍ଟରେ କ'ଣ ଆପଣମାନଙ୍କ ପାଇଁ ରହିଲା? 1889ରେ କ'ଣ ଘଟଣା ଘଟିଲା? ପ୍ୟାରିସରେ ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ ମହାସଭାର ଦ୍ୱିତୀୟ ବୈଠକରେ ଫ୍ରେଞ୍ଚ କ୍ରାନ୍ତିକୁ ନଜରରେ ରଖି ଏକ ପ୍ରସ୍ତାବ ପଠାଗଲା। ଦେଖନ୍ତୁ, ପ୍ୟାରିସରେ ଅନୁଷ୍ଠିତ ହୋଇଥିବା ଅନ୍ତରାଷ୍ଟ୍ରୀୟ ମହାସଭା, ସେଥିରେ ଯେଉଁ ଦ୍ୱିତୀୟ ବୈଠକ ବା ସେକେଣ୍ଡ ବୈଠକ ଯେଉଁ ଚାଲିଥିଲା, ସେହି ସମୟରେ ଫ୍ରାନ୍ସର ଲୋକମାନଙ୍କୁ ଫ୍ରେଞ୍ଚ କହିବା, ଫ୍ରେଞ୍ଚର କ୍ରାନ୍ତି, ତାଙ୍କର ଫ୍ରେଞ୍ଚ କ୍ରାନ୍ତିକୁ ନଜରରେ ରଖି, ଯେହେତୁ ଫ୍ରେଞ୍ଚରେ ମଧ୍ୟ ବା ଫ୍ରାନ୍ସରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଏ ଶ୍ରମିକ କାଟେଗୋରୀର ଲୋକମାନେ ଆନ୍ଦୋଳନ ଚଳାଇଥିଲେ, ତାକୁ କୁହାଗଲା ଫ୍ରେଞ୍ଚ କ୍ରାନ୍ତି। ତାକୁ ନଜରରେ ରଖିକରି ଗୋଟେ ପ୍ରସ୍ତାବ ପଠାଗଲା, ତାଙ୍କର ମେନ୍ ସେଣ୍ଟରକୁ ପଠାଗଲା ଗୋଟେ ପ୍ରସ୍ତାବ। ସେ ପ୍ରସ୍ତାବରେ କ'ଣ ରଖାଗଲା? ଏ ପ୍ରସ୍ତାବକୁ ପାଳନ କରାଗଲା ନା ନାହିଁ, ସ୍ୱୀକାର କରାଗଲା ନା ନାହିଁ? ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ପଏଣ୍ଟରେ ପ୍ରସ୍ତାବଟିରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାଯିବା ପ୍ରସ୍ତାବକୁ ସ୍ୱୀକାର କରାଗଲା। ସେମାନେ ସ୍ୱୀକାର କଲେ ଯେ ହଁ, ତୁମେ ଶ୍ରମିକ ଦିବସ ପାଳନ କରିପାରିବ ଏବେଠାରୁ ବା ଆଜିର ଦିନଠାରୁ ବା ଏବେଠାରୁ ତୁମମାନଙ୍କୁ ଶ୍ରମିକ ଦିବସ ପାଳନ କରିବାର ଗୋଟେ ଅବଜରଭେସନ୍ ଡେ ପ୍ରଦାନ କରାଯିବ। ସେହି ଦିନଠୁ କ'ଣ ଘଟିଲା ନା ଆମେରିକାର ଶ୍ରମିକମାନେ ଦିନକୁ 8 ଘଣ୍ଟା କାର୍ଯ୍ୟ କରିବାର ନିୟମ ଗୋଟିଏ ଲାଗୁ ହେଲା। ତେଣୁ ଏହି ନିୟମ ଲାଗୁ ହେବାର 8 ଘଣ୍ଟା ସମୟ ସୀମା ବା କାର୍ଯ୍ୟ କରିବାର ନିୟମ ଲାଗୁ ହେଲା କେବେ ବା କେଉଁଠି? 1889 ମସିହାରେ ଘଟଣା ଘଟିଥିଲା। ପ୍ୟାରିସରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ମହାସଭାର ଦ୍ୱିତୀୟ ବୈଠକରେ ଫ୍ରେଞ୍ଚ କ୍ରାନ୍ତିକୁ ନଜର ରଖାଗଲା ଏବଂ ଗୋଟେ ପ୍ରସ୍ତାବ ପଠାଇ ଦିଆଗଲା ବା ପ୍ରେରିତ ହେଲା। ପ୍ରସ୍ତାବରେ କ'ଣ କରାଗଲା ନା ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାଯିବା ପାଇଁ ପ୍ରସ୍ତାବଟାକୁ ସ୍ୱୀକାର କରାଗଲା। ସେହି ଦିନଠୁ ଆମେରିକାର ଶ୍ରମିକମାନେ କେତେ ଘଣ୍ଟା ନା 8 ଘଣ୍ଟା ଧରି କାର୍ଯ୍ୟ କରିବାର ନିୟମ ଲାଗୁ ହୋଇଗଲା। ଦେନ୍ ଦେଖନ୍ତୁ, ଭାରତରେ ଦେଖିବା, ଭାରତରେ କେବେ ଏବଂ କେଉଁଠି ଏବଂ କେଉଁମାନେ ଶ୍ରମିକ ଦିବସ ପ୍ରଥମ ପାଳନ କରିଥିଲେ? ଏକଥା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେହେତୁ ଆଜି ମଧ୍ୟ ପ୍ରଶ୍ନ ଆସିପାରେ ଯେ କେବେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାଯାଏ, ନିହାତି ଭାବରେ ଏଇଟା କରେଣ୍ଟ ଆଫେୟାରରେ ଆପଣ ଭଲ ଭାବରେ ମନେ ରଖିଦିଅନ୍ତୁ। ଭାରତରେ ପ୍ରଥମେ 1923 ମସିହା ମେ ମାସ 1 ତାରିଖରେ ମାଡ୍ରାସଠାରେ, ବର୍ତ୍ତମାନ ତା ନାଁ ହେଇଯାଇଛି ଚେନ୍ନାଇ, କିନ୍ତୁ ପୂର୍ବରୁ ଥିଲା ମାଡ୍ରାସ, ତ ତାମିଲନାଡ଼ୁର ମାଡ୍ରାସ କୁହାଯାଉଥିଲା। ମାଡ୍ରାସଠାରେ ଲେବର କିଷାନ ଅଫ୍ ହିନ୍ଦୁସ୍ତାନ, ଓକେ, ମନେ ରଖନ୍ତୁ ଏଇଟା, Labour Kisan Party of Hindustan ଶ୍ରମିକ ଦିବସ ପାଳନ କରିଥିଲେ ପ୍ରଥମେ। କେଉଁ ଜାଗାରେ? ମାଡ୍ରାସଠାରେ। କେବେ ପାଳନ ହୋଇଥିଲା ଭାରତରେ ନା 1923 ମସିହା ମେ ମାସ 1 ତାରିଖରେ। ତ ଏଇସବୁ ଇନଫର୍ମେସନ୍ ବା ଭାଲ୍ୟୁଏବଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଣିଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ଏଇଭଳି ଯଦି ଭିଡ଼ିଓ କିଛି ଅପଲୋଡ଼ କରାଯିବ, ପ୍ରତ୍ୟେକ ଦିନ ଅପଲୋଡ଼ କରାଯିବ, ତା'ର ଇନଫର୍ମେସନ୍ ପାଇବା ପାଇଁ ସର୍ବପ୍ରଥମେ। ତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପୂର୍ବରୁ ମୁଁ କହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।